ସିନେ ପ୍ରଡକ୍ସନରେ ଆସୁଛି ଏକ ନୂତନ ଓଡ଼ିଆ ଚଳଚ୍ଚିତ୍ର କସ୍ତୁରୀ। ଗତକାଲି ହୋଟେଲ ଗ୍ରାଣ୍ଡ ରେସିଡେନ୍ସିରେ କସ୍ତୁରୀ ଚଳଚ୍ଚିତ୍ରର ସମସ୍ତ ଅଡିଓ ରିଲିଜ୍ ହୋଇଛି।
ବାଧ୍ୟ ହେଲି ଭଲ ତତେ ପାଇବା ପାଇଁ।
ଅଲିଉଡ୍ ଜୁମ୍ ସୂଚନା ମୁତାବକ, କସ୍ତୁରୀ ଚଳଚ୍ଚିତ୍ରରେ ପରଦା ସାମ୍ନାକୁ ଆସୁଛନ୍ତି ଏକ ନୂତନ ଯୋଡ଼ି। ସେ ଦୁହେଁ ହେଲେ ଓଡ଼ିଆ ସିନେ ଜଗତର ଜଣାଶୁଣା ନାୟକ ଦୁଷ୍ମନ୍ତ ଓ ନାୟିକା କୁକିତ ସ୍ୱାଇଁ। ପ୍ରଥମ ଥର ପାଇଁ କସ୍ତୁରୀ ଚଳଚ୍ଚିତ୍ରରେ ଏହି ଯୋଡ଼ିକୁ ଦେଖିବାକୁ ପାଇବେ ଦର୍ଶକ।
ଜୀବନରେ ଭାଗ ଓ ଭାଗ୍ୟ ଦୁଇଟା ଅଲଗା ଜିନିଷ। ହୁଏତ ଭାଗରେ ଥିବା ଜିନିଷ ଭାଗ୍ୟରେ ନଥାଇପାରେ।
ଯୋଉଠି ଥରେ ମନ ମିଶି ଯାଇଛି, ମୁଁ ସେଇଟାକୁ ହିଁ ମୋର ଭାଗ ଆଉ ଭାଗ୍ୟ ବୋଲି ଧରି ନେଇଛି।
ଆରେ ବାବା, ରୁଦ୍ରନାରାୟଣ ଝିଅ ଜିଦିଆ ହବ, ବୁଝିଲ?
ଏଥିରେ ଅଶ୍ରୁମୋଚନ ମହାନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସୁଛନ୍ତି। ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶକ ହେଉଛନ୍ତି ସଂଗ୍ରାମ ମହାନ୍ତି। ସଙ୍ଗୀତରେ ନିର୍ଦ୍ଦେଶନା ଦେଇଛନ୍ତି ଶିବୁ ଜେନା।
ବାଧ୍ୟ ହେଲି ଭଲ ତତେ ପାଇବା ପାଇଁ।
ଏହି ଚଳଚ୍ଚିତ୍ରରେ ଲିରିକ୍ ଦେଇଛନ୍ତି ଅରୁଣ ମନ୍ତ୍ରୀ, ବିଜୟ ମଲ୍ଲ, ପଞ୍ଚାନନ ନାୟକ।
ଆଜି ମୁଁ ଖୋଜିଲା ବେଳେ।
ସମୟ ଆଣି ମତେ ଏମିତି ଗୋଟେ ପରିସ୍ଥିତିରେ ଠିଆ କରିଦେଇଛି ଯେ ମୋ ଆଖିର ଲୁହ ପୋଛିବା ପାଇଁ କେହି ବି ନାହିଁ।
ଗୋଟିଏ ଜହ୍ନର ଗୋଟିଏ ଜୋଛନା।
କାହା ପାଇଁ ଏ ସିନ୍ଦୁର ପିନ୍ଧୁଛୁ? କାହା ପାଇଁ ଏ ଶଙ୍ଖା ପିନ୍ଧୁଛୁ?
ଆଉ କିଏ ମତେ କହିବ ଯେ କସ୍ତୁରୀ, କାନ୍ଦିବା ଆଗରୁ ମତେ ଟିକେ ପଚାରିକି କାନ୍ଦିବ।
ମନରେ ଆସେ ଯେବେ ଝଡ଼ର ଭଉଁରୀ।
କାହା ପାଇଁ ଏ ମଙ୍ଗଳସୂତ୍ର ପିନ୍ଧୁଛୁ? ଫୋପାଡ଼, ଫୋପାଡ଼ ତାକୁ, ଫୋପାଡ଼।
ଚଳଚ୍ଚିତ୍ରରେ ଗୀତଗୁଡ଼ିକ ଗାଇଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ସୋହିନୀ ମିଶ୍ରା, ନାଜିଆ ଆଲମ ଏବଂ
ଆଜି ମୁଁ ଖୋଜିଲା ବେଳେ ଗୋଟିଏ ଜହ୍ନର ଗୋଟିଏ ଜୋଛନା, ଜୀବନରେ ଆସେ ଯେବେ ଝଡ଼ର ଭଉଁରୀ।
ଡିଓପି ଭାବେ କାର୍ଯ୍ୟ କରିଛନ୍ତି ଗୋପାଳକୃଷ୍ଣ ସାହୁ। ଏହି ଚଳଚ୍ଚିତ୍ରଟିର ଗୀତଗୁଡ଼ିକ ବହୁତ ସୁନ୍ଦର ହୋଇଛି। ସୂଚନାଯୋଗ୍ୟ, ଦୁଷ୍ମନ୍ତ ଏନ୍ ପାଢ଼ୀଙ୍କ ନିର୍ଦ୍ଦେଶିତ ଓଡ଼ିଆ ଛବି ଏ ମନ ମାନେନା ଜରିଆରେ ଓଲିଉଡ଼ରେ ପ୍ରବେଶ କରିଥିଲେ। ଏହାପରେ ସେ ପ୍ରେମ ସବୁଠୁ ବଳିବାନ, 22 ପାହାଚେ ଖେଳିବ ମୀନ, ଭାବେ ସିନା କହିପାରେନା, ମୁନ୍ନା ଏ ଲଭ୍ ଷ୍ଟୋରି ଏବଂ ସ୍ୱୟଂ ସିଧା ଭଳି ଓଡ଼ିଆ ଚଳଚ୍ଚିତ୍ରରେ ନଜର ଆସିଛନ୍ତି। ଦୁଷ୍ମନ୍ତ ଅଲିଉଡ଼ର ଲୋକପ୍ରିୟତା ନିର୍ଦ୍ଦେଶକ ସଞ୍ଜୟ ନାୟକ, ଅରୁଣ ମହାନ୍ତି, ସୁଧାଂଶୁ ମୋହନ ସାହୁ ଏବଂ ଏନ୍ ପାଢ଼ୀ ପ୍ରମୁଖଙ୍କ ସହ କାମ କରିଛନ୍ତି। କୁକିତ ସ୍ୱାଇଁ ମଧ୍ୟ ପୂର୍ବରୁ କେତେକ ଧାରାବାହିକ, ମ୍ୟୁଜିକ୍ ଭିଡ଼ିଓରେ କାମ କରି ଦର୍ଶକମାନଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି। ଏହାଛଡ଼ା ତାଙ୍କୁ କେତେକ ଟେଲି ସିନେମାରେ ମଧ୍ୟ ଦେଖିବାକୁ ପାଇଛନ୍ତି ଦର୍ଶକ। ତେବେ ପୁଣି ଦର୍ଶକମାନେ କସ୍ତୁରୀ ଚଳଚ୍ଚିତ୍ର ମାଧ୍ୟମରେ ଦୁଷ୍ମନ୍ତ କୁକିଶଙ୍କ ସହିତ ଅନେକ ବରିଷ୍ଠ କଳାକାରମାନଙ୍କୁ ମଧ୍ୟ ଦେଖିବାକୁ ପାଇବେ। ସେଥିମଧ୍ୟରୁ ପ୍ରଦ୍ୟୁମ୍ନ ଲେଙ୍କା, ଅଶ୍ରୁମୋଚନ ମହାନ୍ତି, ପୃଥ୍ୱୀରାଜ, ସୁମନ ତଥା ଆହୁରି ଅନେକ ବରିଷ୍ଠ କଳାକାରମାନଙ୍କ ସହଯୋଗରେ ଏହି ଚଳଚ୍ଚିତ୍ରଟି ନିର୍ମାଣ କରାଯାଉଛି। ତେବେ ଦର୍ଶକମାନେ ଏହି ଚଳଚ୍ଚିତ୍ରକୁ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆମ ଅଲିଉଡ଼ ଜୁମ୍ ଟିମ୍ ଆପଣମାନଙ୍କୁ ପ୍ରତ୍ୟେକଟି ମୁଭି ଆଣ୍ଡ ଏଣ୍ଟରଟେନମେଣ୍ଟର ଟିକନିକ୍ ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବ। ଆମର ମୁଭି ଆଉ ଏଣ୍ଟରଟେନମେଣ୍ଟର ଅପଡ଼େଟ୍ ଖବର ଜାଣିବା ପାଇଁ ଅଲିଉଡ଼ ଜୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।